ବଡ଼ବଡ଼ିଆଙ୍କ ଦିଅଁ ଦର୍ଶନ। ଶ୍ରୀମନ୍ଦିର ଖୋଲିବା ପରେ ପୁରୀ ପୌର ସଂସ୍ଥାର 5ଟି ୱାର୍ଡର ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେଲେ ଜଣେ ପ୍ରଶାସନିକ ଅଧିକାରୀ ସୁରକ୍ଷା ବ୍ୟବସ୍ଥାକୁ ଫୁ କରି ଏସ୍ଓପିକୁ ଉଲ୍ଲଂଘନ କରି ମନ୍ଦିର ଭିତରକୁ ଯାଇଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାନି ନଥିଲେ ସତ୍ୟବାଦୀର ତହସିଲଦାର ମନୋଜ ନାୟକ। ନିଜ ପରିବାର ସହ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆସନ୍ତା 30 ଓ 31 ତାରିଖରେ ପୁରୀବାସୀଙ୍କ ସହ ପୁରୀରେ ରହୁଥିବା କର୍ମଜୀବୀ ଏବଂ ଭଡ଼ାଟିଆଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। ତେବେ ଏଥିପାଇଁ ସେମାନଙ୍କୁ ପ୍ରମାଣପତ୍ର ଦେଖାଇବାକୁ ହେବ। କିନ୍ତୁ ଏସ୍ଓପିକୁ ଉଲ୍ଲଂଘନ କରି ସତ୍ୟବାଦୀ ତହସିଲଦାର ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଏବେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେତେବେଳେ କଟକଣା ଜାରି କରାଯାଇଛି, ଏସ୍ଓପି ଜାରି କରାଯାଇଛି, କେମିତି ତାର ଉଲ୍ଲଂଘନ ହେଲା? ଏବଂ ସବୁଠୁ ବଡ଼ କଥା ହେଉଛି ଜଣେ ପ୍ରଶାସନିକ ଅଧିକାରୀ ଖୋଦ୍ ଏହାକୁ ଉଲ୍ଲଂଘନ କରୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ପୁରୀବାସୀଙ୍କର ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ୱାର୍ଡର ବାସିନ୍ଦାମାନେ ଯାଇ ଦର୍ଶନ କରୁଛନ୍ତି। କିନ୍ତୁ ଗତକାଲି ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ସନ୍ଧ୍ୟା ସମୟରେ ଉତ୍ତର ଦ୍ୱାର ଦେଇ ସତ୍ୟବାଦୀର ଯିଏକି ତହସିଲଦାର ଥିଲେ ମନୋଜ ନାୟକ, ତାଙ୍କର ପରିବାର ସହ ଯାଇକି ଦର୍ଶନ କରିଛନ୍ତି। ଯେତେବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ମନା ବାରଣ କରିଛନ୍ତି, ତାହା ସତ୍ତ୍ୱେ ମଧ୍ୟ ଯେହେତୁ ସେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ଏବଂ ତାର ଯୋଉ ଗୋଟେ କହିପାରିବା ଗୋଟେ ଫାଇଦା ନେଇକି, ଯୋଉ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଫାଇଦା ନେଇକି ସେ ଯାଇକି ତାଙ୍କ ପରିବାର ଦର୍ଶନ କରିଛନ୍ତି, ଯାହାକୁ ସିଧାସଳଖ ଭାବେ କହିପାରିବା ଗୋଟେ ଉଲ୍ଲଂଘନ ହେଇଛି, ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହେଇଛି, ଯାହାକୁ ନେଇକି ସବୁଠି ଚର୍ଚ୍ଚା ହଉଛି। କାହିଁକିନା ଆପଣ ଜାଣନ୍ତି, ଯୋଉ ପ୍ରଶାସନ ପକ୍ଷରୁ ଯୋଉ କଟକଣା କରାଯାଇଛି, ପୁରୀବାସୀ ତାକୁ ସ୍ୱାଗତ କରିଛନ୍ତି ଏବଂ ସେଇ ଅନୁଯାୟୀ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବେ ଭଡାଟିଆ ହୁଅନ୍ତୁ, ଯୋଉ କର୍ମଜୀବୀ, ସେମାନଙ୍କ ମନରେ ମଧ୍ୟ କ୍ଷୁବ୍ଧ ଥିଲା। ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଆଜି ଘୋଷଣା କରାଯାଇଛି, 30 ତାରିଖ ଓ 31 ତାରିଖରେ ସେମାନେ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦେଖେଇକି ମହାପ୍ରଭୁଙ୍କ ଦର୍ଶନ କରିବେ। କିନ୍ତୁ ତାରି ଭିତରେ ଗତକାଲି ଯେଉଁଭଳି ଭାବରେ ଗୋଟେ ଖବର ଆସିଲା ଏବଂ ଯାହା ଆମେ ଦେଖୁଛେ, ଯାହା ଯୋଉ ଧର୍ମପତ୍ନୀଙ୍କ ସହିତ ଫେରିବା ସମୟରେ ଆମ ପାଖରେ ଫଟୋ ଯାହା ଅଛି, ମନ୍ଦିର ଫେରୁଥିବା ସମୟର, ଏଇଟା ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଯୋଉ ଆଇନକୁ ଫୁ କରିକି ଯୋଉ ସତ୍ୟବାଦୀ ତହସିଲଦାର ପରିବାର ସହ ଯାଇ ଦର୍ଶନ କରିଛନ୍ତି, ଯାହାକୁ ନେଇକି ନାପସନ୍ଦ କରିଛନ୍ତି ସମସ୍ତେ। ଏହାକୁ ନେଇକି ମଧ୍ୟ ସବୁ ସ୍ତରରେ ଗୋଟେ ଚର୍ଚ୍ଚା ହଉଛି, ଯେହେତୁ ସିଏ ମଧ୍ୟ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ସତ୍ତ୍ୱେ ସବୁ ଜାଣିଶୁଣି କିଭଳି ଭାବରେ ଏବେ ଗୋଟେ ଆଇନର ଉଲ୍ଲଂଘନ କଲେ, ତାକୁ ନେଇ ବଡ ପ୍ରଶ୍ନ ଉଠିଛି। ଓ ଏଇ ଘଟଣାକୁ ନେଇକି ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟିକୁ ଆଣିଥିଲୁ, କିନ୍ତୁ କିଛି ମାନେ ସୂଚନା ମିଳିନାହିଁ, କଣ କାର୍ଯ୍ୟାନୁଷ୍ଠାନ ନେଇଯାଇଛି, କଣ ତଦନ୍ତ କରାଗଲା ନାହିଁ। ଏ ନେଇକି ମଧ୍ୟ ଆମେ ପଚାରିଥିଲୁ ଜିଲ୍ଲାପାଳଙ୍କୁ, ଏ ନେଇକି ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଯେହେତୁ ତହସିଲଦାରଙ୍କ ପ୍ରତି, କାହିଁକି ନା ସେ ଜଣେ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ନଲେଜରେ ସବୁ ଆଇନ ରହିଛି ଏବଂ ଯୋଉ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଏସଓପି ଜାରି କରାଯାଇଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଅଛି। ତାହାରି ସତ୍ତ୍ୱେ ସେ କିଭଳି ଭାବରେ ଶ୍ରୀମନ୍ଦିରକୁ ପରିବାର ସହିତ ଗଲେ, ତାକୁ ନେଇ ଏଇନେ ବଡ ପ୍ରଶ୍ନ ଉଠିଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।